ଓଡ଼ିଶାରେ ଅହିଂସା ଚଳିବ ନାହିଁ। ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶା ଅହିଂସାରେ ବିଶ୍ୱାସ କରେ। ଓଡ଼ିଶାରେ ହିଂସା ଚଳିବ ନାହିଁ। ଓଡ଼ିଶାରେ ଶାନ୍ତି ଓ ସଦ୍ଭାବନା ବଜାୟ ରହୁ।
ସମ୍ବଲପୁରରେ ସାମ୍ପ୍ରଦାୟିକ ସଦଭାବନା ପ୍ରତିଷ୍ଠା ପାଇଁ ରାଜଧାନୀରେ ବିଜୁ ଜନତା ଦଳ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶହ ଶହ ସଂଖ୍ୟାରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଓ ମହିଳା ଜନତା ଦଳର ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ରାଜ୍ୟରେ ଶାନ୍ତି ଓ ସଦଭାବନା ପ୍ରତିଷ୍ଠା ପାଇଁ ବିଜେଡି ଏହି କ୍ୟାଣ୍ଡେଲ ଶୋଭାଯାତ୍ରା Odisha State Housing Board ବିଲ୍ଡିଂଠାରୁ ଆରମ୍ଭ କରି ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ ହୋଇଥିବା ବେଳେ କେତେକ ଚକ୍ରାନ୍ତକାରୀ ରାଜନୈତିକ ଦଳର କର୍ମକର୍ତ୍ତା ଧର୍ମ ଧର୍ମ ମଧ୍ୟରେ ମତଭେଦ ସୃଷ୍ଟି କରି ଲୋକଙ୍କୁ ଅମାନୁଷିକ କାର୍ଯ୍ୟ ପାଇଁ ଉସ୍କାଉଥିବା ସହ ମାରଣାତ୍ମକ ଆକ୍ରମଣ ପାଇଁ ପ୍ରୋତ୍ସାହନ ଦେଇ ଭାଇଚାରା ଓ ସାମ୍ପ୍ରଦାୟିକତାକୁ ନଷ୍ଟ କରୁଛନ୍ତି, ଯାହାର ଦୃଢ଼ ପ୍ରତିବାଦ କରିବା ସହ ଆଜି ସନ୍ଧ୍ୟାରେ ବିଜେଡି ପକ୍ଷରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା।
ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ଶାନ୍ତି ପ୍ରତିଷ୍ଠା ପାଇଁ, ଓଡ଼ିଶାରେ ସଦ୍ଭାବନା ଏବଂ ମୈତ୍ରୀ ପ୍ରତିଷ୍ଠା ପାଇଁ, ଭାଇଚାରା ପ୍ରତିଷ୍ଠା ପାଇଁ ଆଜି ଏହି ରାଲିର, କ୍ୟାଣ୍ଡେଲ ମାର୍ଚ୍ଚ ରାଲିର ଆୟୋଜନ କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ, ରାଜନୈତିକ ଦଳ ସମଗ୍ର ଭାରତବର୍ଷରେ ଅଶାନ୍ତିର ମଞ୍ଜି ବୁଣୁଛନ୍ତି, ଧର୍ମ ଧର୍ମ ଭିତରେ, ଜାତି ଜାତି ଭିତରେ ଯେଉଁମାନେ ଗଣ୍ଡଗୋଳ ଲଗାଉଛନ୍ତି, ତାଙ୍କୁ ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଏଠି ଶାନ୍ତି ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଚେଷ୍ଟା କରୁଛନ୍ତି। ତେଣୁ ଓଡ଼ିଶାର ଭାଇଚାରାକୁ ଭଙ୍ଗ କରିବା ପାଇଁ ଯେଉଁମାନେ ଅପଚେଷ୍ଟା କରୁଛନ୍ତି, ତାଙ୍କୁ ସେଥିରୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରୁଛୁ। ଏବଂ ଆଜି ଏହି ଶୋଭାଯାତ୍ରା ଜରିଆରେ ଆମେ ଅପିଲ କରୁଛୁ ସମସ୍ତ ଲୋକମାନଙ୍କୁ ଓଡ଼ିଶାର ଯେ ଓଡ଼ିଶାର ଯେଉଁ ଶାନ୍ତିପ୍ରିୟ ରାଜ୍ୟ, ଯେଉଁ ଭାଇଚାରା ପାଇଁ ଓଡ଼ିଶା ସମଗ୍ର ଭାରତବର୍ଷରେ ପରିଚିତ, ସେ ଶାନ୍ତି ଫେରାଇ ଆସୁ ଏବଂ ଓଡ଼ିଶାର ଜନସାଧାରଣମାନେ ସମସ୍ତେ ଏକାଠି ହେଇ ରୁହନ୍ତୁ। ଗୋଟିଏ ଧର୍ମ, ଗୋଟିଏ ନିର୍ଦ୍ଦିଷ୍ଟ ଜାତି, ଗୋଟିଏ ଏକାଠି ହେଇକି ସମସ୍ତେ ଓଡ଼ିଶାର ଜନସାଧାରଣ ରୁହନ୍ତୁ, ଏଇଟା ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରୁଛୁ। ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟେ ଭାଇଚାରାର ପ୍ରଥା ସୃଷ୍ଟି କରିଛି ଏବଂ ନିଆରା ଭାଇଚାରା ସୃଷ୍ଟି କରିଛି, ତ ଏଇ ଜିନିଷ ଓଡ଼ିଶା ସବୁଠି ଭାରତବର୍ଷରେ ଖ୍ୟାତି ଓଡ଼ିଶାର ରହିଆସିଛି। ତେଣୁ ଓଡ଼ିଶାର ଏଇ ଶାନ୍ତି ଫେରାଇ ଆଣିବା ପାଇଁ ଆମେ ଆଜି ସବୁ ଜନତାଙ୍କୁ ଅପିଲ କରୁଛୁ ଏବଂ ବିଶେଷ କରିକି ସମ୍ବଲପୁରରେ ଶୀଘ୍ର କିଭଳି ଭାବରେ ଶାନ୍ତି ଫେରିଆସୁ ଏବଂ ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜନତା ଏକାଠି ହେଇକି ଆମେ ଓଡ଼ିଶାବାସୀ ଆମେ ଓଡ଼ିଶାରେ ଶାନ୍ତି ବଜାୟ ରଖିବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଛନ୍ତି ଅହିଂସାକୁ, ଆମେ ଅହିଂସାରେ ଚାଲିବା ପଥରେ ଏବଂ ସମସ୍ତେ ମିଳିମିଶି ଏଇ ଶାନ୍ତି ପ୍ରତିଷ୍ଠା କରିବା ଏବଂ ଆମର ସଦ୍ଭାବନା ରଖିବା ଏବଂ ଭାଇଚାରା ରଖିବା ଆମର ଲକ୍ଷ୍ୟ ନେଇକି ଆମେ ଏଇ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ।
ସମ୍ବଲପୁରରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଇଛି, ଆମର ନବୀନ ସରକାର ବା ପ୍ରଶାସନ ଚାହୁଁଛନ୍ତି ସେଇ ବିଶୃଙ୍ଖଳାଟା ହଟିଯାଉ, କିନ୍ତୁ ଏଇ ବିଜେପି ସରକାର, ଆମ ଅପୋଜିଟ୍ ପାର୍ଟି ଯିଏ ଚାହୁଁଛି ସବୁବେଳେ ବିଶୃଙ୍ଖଳା ଦଳୀୟ ଭାବରେ ତାଙ୍କର ଯେଉଁ ଇଏ କ'ଣ ସେଟା RSS, ସେ ହନୁମାନ ଦଳ, ସେମାନେ ଗ୍ରୁପ ଆଗରେ ବସି ବିଭିନ୍ନ ପ୍ରକାର ନେଟ୍ ମାଧ୍ୟମରେ ଲୋକଙ୍କୁ ଉତ୍ତେଜିତ କରି, ମୁସଲମାନମାନଙ୍କୁ ଉତ୍ତେଜିତ କରି ବିଭିନ୍ନ ପ୍ରକାର ଦଙ୍ଗା ସୃଷ୍ଟି କରିଛନ୍ତି। କିନ୍ତୁ କାଲି ଆମର ନବୀନ ସରକାର ଚେଷ୍ଟା କରିଥିଲେ କେମିତି ସବୁ ଜିନିଷ ହଟିଯାଉ, ପିଲାମାନେ ଠିକରେ ପରୀକ୍ଷା ଦିଅନ୍ତୁ, ସବୁ ପ୍ରକାର ଶୃଙ୍ଖଳା ରହୁ, କିନ୍ତୁ ପୁଣି ଆଜି ଖେଞ୍ଚ ପୁରେଇଛନ୍ତି, ଯାହାଫଳରେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ସମସ୍ତେ ଚାହୁଁଛୁ। ଆଉ ନବୀନ ସରକାର ଯେହେତୁ ଡିସିପ୍ଲିନ ସରକାର, ସବୁବେଳେ ଶୃଙ୍ଖଳା ରହିବ। ଆମେ ବି ଚେଷ୍ଟା କରିବୁ, ଦାବି ବି କରିବୁ ସବୁବେଳେ ଶୃଙ୍ଖଳିତ ହୋଇ ଇଲେକ୍ସନଠୁ ଆରମ୍ଭ କରିକି ସବୁ ଚାଲୁ।
ଆଜି ଯେଉଁଭଳି ଭାବରେ ଆମର ମୁସଲିମ ଭାଇମାନଙ୍କୁ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ଉସ୍କେଇକି ଆମର ଓଡ଼ିଶା ମାଟିରେ ଶାନ୍ତି ଶୃଙ୍ଖଳା ଜାଗାରେ ଯେଉଁଭଳି ଦଙ୍ଗା କରାଉଛି, କେବେ ବି ସେଇଟା ଓଡ଼ିଶା ମାଟିରେ ଚଳିବ ନାହିଁ। ଓଡ଼ିଶା ମାଟି ଆମର ପୁରା ଶାନ୍ତି ଶୃଙ୍ଖଳା, ଭାଇଚାରା, ଏଠି କୌଣସି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକ। ମୁସଲିମ ଭାଇମାନଙ୍କୁ ଯେଉଁଭଳି ଉସ୍କେଇକି ଯେଉଁଭଳି ଦଙ୍ଗା କରୁଛି, ତା ପ୍ରତିବାଦରେ ଆମେ ମହିଳାମାନେ ସମସ୍ତେ କ୍ୟାଣ୍ଡେଲ ରାଲି କରୁଛୁ।
ଆମେ ଖାଲି ଦାବି ରଖୁନାହୁଁ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଓଡ଼ିଶା ମାଟିରେ ସେଭଳିଆ କୌଣସି ଦଙ୍ଗା ନ ହେଉ। ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକ ହେଇକି ରହିବା। ଆମର ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏ ରାଜ୍ୟରେ କୌଣସି ଗୁଣ୍ଡାମି ଚଳିବ ନାହିଁ। କାହା ଉସ୍କେଇବା, କାହା କଥାରେ ଓଡ଼ିଶା ମାଟିରେ ଚାଲିବ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ପୁରା ନୀରବ ଦ୍ରଷ୍ଟା ଭାବରେ ସମସ୍ତଙ୍କର କଥା ବୁଝନ୍ତି, ସମସ୍ତଙ୍କ ଦାୟିତ୍ୱ ନିଅନ୍ତି। ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମେ ସମସ୍ତେ ଏକ ହେଇକି ରହିବା, ଦଙ୍ଗାରୁ ନିବୃତ୍ତ ରହିବା।